ଦୁର୍ନୀତି ପ୍ରତିବାଦରେ କଂଗ୍ରେସର ନବୀନ ନିବାସ ଘେରାଉ ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ବ୍ଲକରେ 200 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ପ୍ରତିବାଦରେ କଂଗ୍ରେସ ଭବନରୁ ଏକ ରାଲିରେ ବାହାରି ନବୀନ ନିବାସ ଘେରାଉ ଉଦ୍ୟମ କରିଥିଲା କଂଗ୍ରେସ। ଆଳି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ରାଲି ବାହାରିଥିଲା। ତେବେ ଶିଶୁ ଭବନ ଛକଠାରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା। ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ।
ଆମର ଗୋଟିଏ ଇସ୍ୟୁ ହେଉଛି ଯେ ଏକମାତ୍ର ଇସ୍ୟୁ ଯେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 20 ବର୍ଷ ଭିତରେ ଆଳି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, ଆଳି ଏବଂ ରାଜକନିକା ବ୍ଲକ, ଏଥିରେ ପଞ୍ଚାୟତରାଜ ସେକ୍ଟରରେ କେବଳ 200 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି। ବାରମ୍ବାର ବିଭିନ୍ନ ସ୍ତରରେ ପ୍ରତିବାଦ କଲେ କେହି ଶୁଣୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି କରିଛୁ ଯେ ନବୀନ ନିବାସ ଘେରାଉ କରିବା ପାଇଁ।